ଶୁଭଶ୍ରୀ କ୍ଲାସେସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ସ୍ରଷ୍ଟା ବଂଶୀଧର ସାମନ୍ତରାୟଙ୍କ ରଚିତ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ ସମ୍ପର୍କରେ। ଆଜିର କଥାବସ୍ତୁ ହେଉଛି, ଆପଣଙ୍କ ସମ୍ମୁଖରେ ଦୁଇଟି ଘର ଅଛି। ଗୋଟିଏ ଘରେ ନାନାଦି ପ୍ରକାରର ସାମଗ୍ରୀ ରହିଅଛି। ସେ ସାମଗ୍ରୀ ଗୁଡ଼ିକ ବ୍ୟବହାର ପାଇଁ ପୂର୍ଣ୍ଣ ଅଧିକାର ଦିଆଯାଇଛି। କିନ୍ତୁ ଆଉ ଗୋଟିଏ ଘରଟିରେ କୌଣସି ପ୍ରକାର ସାମଗ୍ରୀ ନାହିଁ। ତାକୁ କ'ଣ କରିଦିଆଯାଇଛି? ବନ୍ଦ କରିଦିଆଯାଇଛି ଆଉ ସୂଚେଇ ଦିଆଯାଇଛି ଯେ ସେଇ ଘରେ କିଛି ନଥିବା କାରଣ ହେତୁ ମୁଁ ତାଲା ପକେଇଛି ଏବଂ ଏଇ ଘରେ ତୋର ଆବଶ୍ୟକତା ଅନୁସାରେ ସାମଗ୍ରୀ ଗୁଡ଼ିକ ମହଜୁଦ ଅଛି ଏବଂ ବ୍ୟବହାର କରିପାରିବ, କିନ୍ତୁ ସେଇ ଘରଟିରେ ଶୂନ୍ୟ ଯେହେତୁ ଅଛି, ମୁଁ ତାଲା ପକେଇ ଦେଇଛି। ମନରେ ଗୋଟିଏ ସ୍ୱତନ୍ତ୍ର ଭାବନା ଜାଗ୍ରତ ହବ। କ'ଣ? ଯେହେତୁ ସେଇ ଘରେ ୟାଠାରୁ ବହୁତ ଅଧିକା କିଛି ମୂଲ୍ୟବାନ ସାମଗ୍ରୀ ରହିଯାଇଛି, ଯେଉଁଥିପାଇଁ କି ସେଇ ଘରକୁ ବା ସେଠାକୁ ଯିବା ପାଇଁ ନିଷିଦ୍ଧ କରାଯାଇଛି। ସେଇଭଳି ଭାବରେ ଗୋଟିଏ କୌତୁହଳ ଭାବ ସୃଷ୍ଟି ହେବ। ଇଏ ହେଉଛି ମାନବ ଜାତିର, ମାନବ ସଭ୍ୟତାର ଗୋଟିଏ ଗୁଣ। ଆଜିର କ୍ଲାସରେ ଆମେ ସେଇ ସମ୍ବନ୍ଧରେ ଆଲୋଚନା କରିବା। କିନ୍ତୁ ପୂର୍ବାଭାସ ମୁଁ କିଛି କହିବି। ପୂର୍ବ କ୍ଲାସ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଯେ ସଭ୍ୟତା କ'ଣ, ସଭ୍ୟତା କାହାକୁ କୁହାଯାଏ ଏବଂ ବିଜ୍ଞାନ ଓ ସଭ୍ୟତାର କି ଭାବ ରହିଅଛି, କି ପ୍ରକାର ସମ୍ପର୍କ ରହିଅଛି। ଜାତିସଂଘ ନାନା ପ୍ରକାରର ଯୋଜନା କରୁଛି ବା ନୀତି ନିୟମ ପ୍ରଣୟନ କରୁଛି, କିନ୍ତୁ ତାକୁ କିଛି ରାଷ୍ଟ୍ର ମାନୁଛନ୍ତି ଆଉ କିଛି ରାଷ୍ଟ୍ର ମାନୁ ନାହାନ୍ତି। ତତ୍ସହିତ ଆମେ ଆଲୋଚନା କରିଥିଲେ ଆଧୁନିକ ସଭ୍ୟତାର ସପକ୍ଷବାଦୀ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଆଧୁନିକ ସଭ୍ୟତାର ସପକ୍ଷବାଦୀ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ବିପକ୍ଷବାଦୀ ବ୍ୟକ୍ତିବିଶେଷ ଅଛନ୍ତି। ଯେଉଁମାନେ କି ଆଧୁନିକ ସଭ୍ୟତାକୁ ବିରୋଧ କରୁଛନ୍ତି, ସେମାନଙ୍କ ଚିନ୍ତାଧାରା ଅନୁସାରେ ଈଶ୍ୱର ବିଶ୍ୱାସ କମିଛି ବର୍ତ୍ତମାନ ମାନବ ଜାତିର। ବିଜ୍ଞାନର ପ୍ରଭାବ ହେତୁ ଈଶ୍ୱର ବିଶ୍ୱାସ କମିଛି ବୋଲି ସେମାନେ ମତ ସାବ୍ୟସ୍ତ କରନ୍ତି। ଏସବୁ କଥାବସ୍ତୁ ସମ୍ପର୍କରେ ପୂର୍ବ କ୍ଲାସ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ। ଆଜିର କଥାବସ୍ତୁ ହେଉଛି, ମନରେ କୌତୁହଳ ଭାବ ସୃଷ୍ଟି ହୁଏ। କାହିଁକି କୌତୁହଳ ଭାବ ସୃଷ୍ଟି ହୁଏ ନା, ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରୁଛନ୍ତି ଆପଣ, ସେଥିରେ କୌତୁହଳତା ନଥାଏ, କିନ୍ତୁ ଶୂନ୍ୟ ପ୍ରକୋଷ୍ଠରେ ବା ଶୂନ୍ୟ ସାମଗ୍ରୀରେ ଗୋଟେ କୌତୁହଳ ଭାବ ସୃଷ୍ଟି ହୋଇଛି। ତା ସହିତ ଆଧୁନିକ ସଭ୍ୟତା ମାନବ ଜାତିର ବିକାଶରେ, ସର୍ବାଙ୍ଗୀନ ଉନ୍ନତିରେ କିଭଳି ଭାବରେ କାର୍ଯ୍ୟରତ ବା କାର୍ଯ୍ୟ କରୁଅଛି, ପ୍ରୟାସ ଜାରି ରଖିଛି, ଆଜିର କଥାବସ୍ତୁରେ ଆମେ ଆଲୋଚନା କରିବା। ତତ୍ସହିତ ଯେଉଁ ବିଜ୍ଞାନ ଆମକୁ ସଭ୍ୟତାର ନୂତନତ୍ୱ ଭାବକୁ ପ୍ରଚାର କରୁଛି ବା ଯେଉଁ ସଭ୍ୟତା ଆଜି ବିଜ୍ଞାନର ବିକାଶ କରିଛି ଆଉ ବିଜ୍ଞାନର ବିକାଶ ଫଳରେ ସଭ୍ୟତାର ବିକାଶ ହେଇଛି, ବିଜ୍ଞାନର କୌଣସି ପ୍ରକାରର ଦୋଷ ନୁହଁ। ସେ ଦୋଷ ହେଉଛି ବ୍ୟବହାରକର୍ତ୍ତା ମାନଙ୍କର ମାନସିକତାର। ବିଜ୍ଞାନକୁ ଦୋଷ ଦେବା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏବଂ ସଭ୍ୟତା ତାର ଅନ୍ୱେଷଣ ପଥକୁ ସେ ଗ୍ରହଣ କରିଚାଲିଛି ବିଜ୍ଞାନକୁ ମାଧ୍ୟମ କରି। ଆଜିର କଥାବସ୍ତୁରେ ଆମେ ଆଲୋଚନା କରିବା। ପ୍ରାବନ୍ଧିକ କୁହନ୍ତି, ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିଭିନ୍ନ ରାଜନୀତି, ଶିକ୍ଷା, ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାର ସଂଶୋଧନ କରଣୀୟ। ପ୍ରାବନ୍ଧିକ କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ବୈଜ୍ଞାନିକ ପ୍ରଣାଳୀ ଗୁଡ଼ିକ ଆମେ ଅବଲମ୍ବନ କରିଅଛନ୍ତି, ଗ୍ରହଣ କରିଅଛନ୍ତି, ସେଥିରେ କିଛିଟା ବ୍ୟକ୍ତି ବିଶେଷଙ୍କର ହେତୁ ଭୁଲର ପରିଣତ ହୋଇଛି ବା ଭୁଲ ମାର୍ଗରେ ଆଜି ବ୍ୟବହାର ହେଉଛି। ସେଥିପାଇଁ ସେ ଭୁଲ ମାର୍ଗକୁ ନ ଆପଣାଇ ଠିକ ମାର୍ଗ, ଠିକ ପ୍ରଣାଳୀକୁ ଗ୍ରହଣ କରିବା ଦରକାର। ଆଉ ସେଥିପାଇଁ ଯଦି ଦୋଷ କାହାର ନା ରାଜନୈତିକ ଶିକ୍ଷାର। କାହାର ନା ରାଜନୈତିକ ଶିକ୍ଷାର ଦୋଷ। ଆଜି ବିଜ୍ଞାନ ହଉ କି ସାମାଜିକ ସ୍ଥିତି ହଉ କି ଯେକୌଣସି ଘଟଣା ହେଉ, ଯେହେତୁ ରାଜନୈତିକରଣ ହେଇଗଲା, ଅହଙ୍କାରର ସମସ୍ତେ ବଶବର୍ତ୍ତୀ ହେଲେ, ସେଥିପାଇଁ ବୋଲି ସମସ୍ୟା ଆସିଲା। ଅହଙ୍କାର ଯୋଉଠି ନଥାନ୍ତା ବା ଅହଙ୍କାରର ଯଦି ଉଦ୍ରେକ ହେଇନଥାନ୍ତା, ତାହେଲେ ସଭ୍ୟତା ନିଶ୍ଚିତ ରୂପରେ ଉତ୍ତରୋତ୍ତର ଉନ୍ନତି କରି ଚାଲିଥାନ୍ତା। ପ୍ରାବନ୍ଧିକ ପୁଣି କହୁଛନ୍ତି, ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାର କରିଥାନ୍ତି। ମାତ୍ର ସେମାନଙ୍କ ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରି ଦିଆଯାଏ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୁହଳ ଜନ୍ମିଥାଏ। ମୁଁ ପୂର୍ବରୁ କହିଛି ନା, ପୂର୍ବରୁ କ'ଣ କହିଛି ନା, ଗୋଟିଏ ଘରେ ସମ୍ପୂର୍ଣ୍ଣ ସାମଗ୍ରୀ ଅଛି ବା ଆବଶ୍ୟକତା ଅନୁସାରେ ସାମଗ୍ରୀ ଗୁଡ଼ିକ ମହଜୁଦ ରଖାଯାଇଛି, କିନ୍ତୁ ଅନ୍ୟ ଘରଟିରେ ଶୂନ୍ୟ ଘରଟା ତାଲା ପକେଇ ଦିଆଗଲା। ତ ସେଇଠି କ'ଣ ହବ? ସେ ଶୂନ୍ୟ ଘରଟିରେ ଗୋଟେ କୌତୁହଳ ସୃଷ୍ଟି ହବ, ସେଥିରେ କ'ଣ ଅଛି ଯୋଉଥିପାଇଁ କି ତାଲା ପକେଇ ଦିଆଯାଇଛି। ଏତେ ଗୁଡ଼ିଏ ସାମଗ୍ରୀ ଥାଇ ଏଥିରେ ତାଲା ପକାଗଲା ନାହିଁ, କିନ୍ତୁ ସେଥିରେ ଏମିତି କ'ଣ ଗୋଟିଏ ମୂଲ୍ୟବାନ ସାମଗ୍ରୀ ଅଛି ଯୋଉଥିପାଇଁ କି ତାଲା ବନ୍ଦ କରି ଦିଆଯାଇଛି। ଅନେକ କହୁଛନ୍ତି, ବର୍ତ୍ତମାନ ସଭ୍ୟତା ଯେହେତୁ ଅଜ୍ଞତାର ବଶବର୍ତ୍ତୀ ହେଇଛନ୍ତି, ଶିକ୍ଷା ଦୀକ୍ଷା ଠିକ ଭାବରେ ପ୍ରାପ୍ତ ହେଇନାହାନ୍ତି ବା ପାଇପାରି ନାହାନ୍ତି, ସେଥିପାଇଁ ବୋଲି ସଭ୍ୟତା ବିକାଶ କରିପାରୁନି, ବିଜ୍ଞାନର ଅକଲ୍ୟାଣ ସାଧିତ ହେଇଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ଯୋଉଠି ଶୂନ୍ୟତା ଅଛି ସେଠି କଳ୍ପନା ପ୍ରବଣ ବା କୌତୁହଳ ଭାବ ସୃଷ୍ଟି ହେଇଥାଏ। ଆଉ ସେଇ କୌତୁହଳର କାରଣ ହେତୁ ନୂତନ ଦିଗଟି ଉନ୍ମୋଚିତ ହେବାର ବି ଜଣାଯାଏ। କିନ୍ତୁ ଏଠି ପ୍ରାବନ୍ଧିକ କ'ଣ ମତ ଦେଇଛନ୍ତି? ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି ତାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପିତ କରିବା ଉଚିତ। ଆମର ଅଶିକ୍ଷାର କାରଣ ହେତୁ ଆଜି ସମସ୍ୟା ବଢିଛି। ଆଜି ପ୍ରାବନ୍ଧିକ କହୁଛନ୍ତି, ଆପଣଙ୍କ ସମ୍ମୁଖରେ ଯୋଉ ଦୁଇଟି ଘର ଅଛି, ଗୋଟିଏ ଗୃହରେ ସମସ୍ତ ସାମଗ୍ରୀ ଅଛି, କିନ୍ତୁ ଅନ୍ୟ ଘରଟି ଆପଣ ଯେହେତୁ ତାଲା ପକେଇ ଦେଇଛନ୍ତି ଶୂନ୍ୟ ଘରଟା ବୋଲି, କିନ୍ତୁ ଯାହା ମନରେ କୌତୁହଳ ସୃଷ୍ଟି ହେଇଛି ଯେ ସେ ଘରେ କ'ଣ ଅଛି ମୋର ଜାଣିବା ଦରକାର, ତାହେଲେ ସେଠି କ'ଣ କରିବା ଉଚିତ? ସେ ତାଲାଟିକୁ ଖୋଲି କୌତୁହଳକାରୀ ବା କୌତୁହଳ ସୃଷ୍ଟି ବ୍ୟକ୍ତିର କୌତୁହଳଟିକୁ ବନ୍ଦ କରିବା ଉଚିତ ବା ତା ମନରେ ଯେଉଁ ଚିନ୍ତାଧାରା ଅଛି, ତାର ମନ ଭିତରେ ଯେଉଁ କଳ୍ପନା ପ୍ରିୟତା ଗ୍ରାସ କରି ରଖିଛି, ସେ କଳ୍ପନା ପ୍ରିୟତାକୁ ଦୂରେଇ ଦେଇ ଦେଖେଇ ଦେବାକୁ ହବ ସିଏ ହେଉଛି ଶୂନ୍ୟ ଘରଟା, ସେଥିପାଇଁ ତାଲା ପଡ଼ି ଅଛି। ତାହେଲେ ତା ମନରେ ଆଉ ସେ କୌତୁହଳ ଭାବ ସୃଷ୍ଟି ହେବ ନାହିଁ। ତେଣୁ ବର୍ତ୍ତମାନ ବିଜ୍ଞାନ ତାହା ହିଁ କରୁଛି। ବର୍ତ୍ତମାନ କ'ଣ କରୁଛି ବିଜ୍ଞାନ? ପୁଙ୍ଖାନୁପୁଙ୍ଖ ବାସ୍ତବତାର ଚିନ୍ତାରେ ରହିଅଛି। ଆଜି ବିଜ୍ଞାନ କୌଣସି କଥାକୁ ଲୁଚେଇ ରଖିନାହିଁ। ଆଜି ସମସ୍ତ କଥାବସ୍ତୁକୁ ସେ କ'ଣ କରିଛି? ଲୋକ ମୁଖରେ ପ୍ରଚାରିତ କରୁଛି, ପ୍ରସାର କରୁଛି। ଯୋଉ ଘଟଣା ଅସୁନ୍ଦର ହେଇ ରହିଥିଲା, ଆପଣମାନଙ୍କର ଜାଣିବାର ଉଚିତ ନୁହଁ ବୋଲି ଲୋକେ କହୁଥିଲେ, ଆଜି ସେଇ ବିଷୟବସ୍ତୁ ଆଜି ସର୍ବସମ୍ମୁଖରେ ପ୍ରଚାରିତ ହେଉଛି। କାରଣ ବିଜ୍ଞାନ କହୁଛି, ବାସ୍ତବତା ଜାଣିଲା ମାନେ ତାର କୌଣସି ପ୍ରକାରର କୌତୁହଳ ଭାବ ସୃଷ୍ଟି ହେବ ନାହିଁ, କଳ୍ପନା ପ୍ରିୟତା ଗ୍ରାସ କରିବନି। ଯାହା ହେବ ବାସ୍ତବତାର କାର୍ଯ୍ୟ ସେ ନିଶ୍ଚିତ ରୂପରେ କରିବ। ବର୍ତ୍ତମାନ ବିଜ୍ଞାନ ତାହା ହିଁ କରୁଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ ଆଲୋକମୟ ପ୍ରଭାବ। ଯେତେବେଳେ କି ମାନବ ଜାତି, ମାନବ ସଭ୍ୟତା କ'ଣ କରିବ? ଶୀର୍ଷ ସିଦ୍ଧାନ୍ତରେ ଉପନୀତ ହେବ, ବାସ୍ତବତାଟିକୁ ସେ ଗ୍ରହଣ କରିବ, ସେଇ ସମୟରେ ତା ମନରେ ଯୋଉ ଭ୍ରାନ୍ତ ଚିନ୍ତାଧାରା ଗୁଡ଼ିକ ରହିଅଛି, ଯୋଉ ଅନ୍ଧକାର ରୂପକ ଅଶିକ୍ଷାଟି ଗ୍ରାସ କରିଅଛି, ଯେଉଁ କଳ୍ପନା ପ୍ରିୟତା ତା ମନରେ ବସା ବାନ୍ଧି ରହିଅଛି, ସେଇ ପର୍ଯ୍ୟାୟରେ, ସେଇ ସମୟରେ କ'ଣ ହବ ନା ବାସ୍ତବତା ଦୃଷ୍ଟିଭଙ୍ଗୀକୁ ସେ ଗ୍ରହଣ କରିନେବ। ନଥିବ କଳ୍ପନା ପ୍ରିୟତା। ସେ ଚେଷ୍ଟା କରିବ ବାସ୍ତବବାଦୀ ଚିନ୍ତାଧାରାକୁ ଗ୍ରହଣ କରିବ, ବିଜ୍ଞାନର ସୁବ୍ୟବହାରକୁ, ସୁବିନିଯୋଗକୁ, ଆଉ ଚେଷ୍ଟା କରିବ ସଭ୍ୟତାର ବିକାଶକୁ। ତା ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଭାବ ପରିଦୃଶ୍ୟମାନ ହେଇନଥିବ। ଆପଣ ଯେଉଁ ପର୍ବତଟିକୁ ଦେଖୁଛନ୍ତି ବହୁତ ଦୂରରୁ, ସେ ପର୍ବତର ସୌନ୍ଦର୍ଯ୍ୟ ମନରେ କୌତୁହଳ ସୃଷ୍ଟି କରେ। କିନ୍ତୁ ବାସ୍ତବତା, ଆପଣ ଯେତେବେଳେ ପର୍ବତ ନିକଟରେ ବା ପର୍ବତ ଆରୋହଣ କରିବେ, ସେତେବେଳେ ଉପଲବ୍ଧି କରିବେ ପର୍ବତ ଆରୋହଣ କରିବାର ଯେଉଁ କଷ୍ଟ, ଯେଉଁ ବାସ୍ତବତା। ଦୂର ପାହାଡ଼ ଦେଖିବାକୁ ସୁନ୍ଦର ଦେଖାଗଲେ ମଧ୍ୟ ସେଥିରେ ସେତିକି ପରିମାଣର ସୌନ୍ଦର୍ଯ୍ୟ ନିକଟରେ ନଥାଏ, ଦୂରରେ ଯେତିକି ଥାଏ। ତେଣୁ ପୁଣି ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ପାର୍ଥକ୍ୟ ହିଁ ହେଉଛି ଏଇଠାରେ। ଆଜି ଆମେ ନୂତନ ସଭ୍ୟତାକୁ ଯେତେବେଳେ ଆପଣେଇ ନେଇଛନ୍ତି, ସେତେବେଳେ ପୁରାତନ ସଭ୍ୟତାବାଦୀ ବ୍ୟକ୍ତି ବିଶେଷ କହୁଛନ୍ତି ଏଥିପାଇଁ ସମସ୍ୟା ହେଉଛି। କୋଉଥିପାଇଁ? ଏ ନୂତନ ସଭ୍ୟତା ପାଇଁ, ଏ ନୂତନ ବିଜ୍ଞାନ ପାଇଁ ବା ବିଜ୍ଞାନର ପ୍ରଭାବ ପାଇଁ। କିନ୍ତୁ ସେମାନଙ୍କର ଜ୍ଞାନ ରାଜ୍ୟରେ ବା ଚିନ୍ତା ରାଜ୍ୟରେ ଏକଥା ପ୍ରବେଶ କରିନାହିଁ। ସେମାନେ ବି ଦିନେ ବା ସେମାନେ ବି ବିଜ୍ଞାନକୁ ହିଁ ମାଧ୍ୟମ ରୂପରେ ଗ୍ରହଣ କରିଅଛନ୍ତି। ଆଉ ସବୁ କାଳରେ, ସବୁ ସମୟରେ ସଭ୍ୟତାର ବିକାଶ ପାଇଁ ବିଜ୍ଞାନକୁ ହିଁ ପଥ ପ୍ରଦର୍ଶକ ଭାବରେ ଗ୍ରହଣ କରିଅଛନ୍ତି। ପ୍ରାଚୀନ ସଭ୍ୟତାରେ ବି ବିଜ୍ଞାନକୁ ହିଁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସେ ବିଜ୍ଞାନର ପ୍ରଭାବରେ ବି ଜ୍ଞାନର ବିକାଶ ହେଇଛି। ଖାଲି ସେମାନଙ୍କ ମନରେ ଯୋଉ ଅଶିକ୍ଷା ରହିଗଲା, ଯୋଉ ଅଜ୍ଞତା ରହିଗଲା, ସେଥିପାଇଁ ବୋଲି ପାର୍ଥକ୍ୟଟା ସୃଷ୍ଟି ହେଇଛି। ନୂତନ ଶିକ୍ଷା ଏବଂ ପୁରାତନ ଶିକ୍ଷା, ୟା ଭିତରେ ପାର୍ଥକ୍ୟ ରହିଥିବା କାରଣ ହେତୁ ଆଜି ସପକ୍ଷ ବିପକ୍ଷବାଦୀ ଗୋଷ୍ଠୀ ସୃଷ୍ଟି ହେଇଛି। ଶୀର୍ଷ ସିଦ୍ଧାନ୍ତ ହେଉଛି, ସବୁ ସମୟରେ, ସବୁ କାଳରେ ବିଜ୍ଞାନକୁ ପଥ ପ୍ରଦର୍ଶକ ଭାବରେ ମାନବ ଜାତି ଗ୍ରହଣ କରିଆସିଅଛି। ଫରକ ବା ପାର୍ଥକ୍ୟ କୋଉଠି ରହିଲା ନା ପାର୍ଥକ୍ୟ ରହିଲା ଅତୀତ, ପାର୍ଥକ୍ୟ ରହିଲା ବର୍ତ୍ତମାନ ବା ଭବିଷ୍ୟତ। ଏତିକିରେ ହିଁ ପାର୍ଥକ୍ୟ ଅଛି, ଆଉ କିଛି ନୁହଁ। ଏଣୁ ଆମେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଅଛି, ମାତ୍ର ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଅଛି। ତାହାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇ ଥାଇ, ତାହା ମଧ୍ୟ ସମସ୍ତେ ଦେଖିପାରୁଥିବେ। ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ, ସେଥିରେ ବିଜ୍ଞାନର ଦୋଷ ନାହିଁ। ଆମେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଇ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଅଛି। ଏଣୁ ଆମ୍ଭେମାନେ ଦିନେ ସେହି ପଥର ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ଆମ୍ଭେମାନେ ଜାଣିଛନ୍ତି ଯେ ଆଜି ସଭ୍ୟତାର ବିକାଶ ପାଇଁ ମାନବ ଜାତି ବାରମ୍ବାର ବାରମ୍ବାର ପ୍ରୟାସ କରୁଛି। ତାର ଲକ୍ଷ୍ୟ ସର୍ବାଙ୍ଗୀନ ଉନ୍ନତି, ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା। ସେଥିପାଇଁ ମାନବ ଜାତି ଉଦ୍ଯୋଗ ଲଗାଇଅଛି, ପ୍ରୟାସ ଜାରି ରଖିଛି। ସେଥିପାଇଁ ସେ ଅନୁସନ୍ଧାନ କରୁଛି, ଜିଜ୍ଞାସା କରୁଛି, ଜାଣିବାର ଇଚ୍ଛା ଜିଜ୍ଞାସା, ପାନ କରିବାର ଇଚ୍ଛା ପିପାସା।
ଆଜି ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବୋଲି ବାରମ୍ବାର ପ୍ରୟାସ କରୁଛି। ଆଉ ମାଧ୍ୟମ ହେଉଛି କିଏ? ବିଜ୍ଞାନ। ବିଜ୍ଞାନକୁ ପଥ ପ୍ରଦର୍ଶକ ଭାବରେ ଗ୍ରହଣ କରି ଲକ୍ଷ୍ୟ ହାସଲ କରିବ ବା ନୂତନ ସଭ୍ୟତାକୁ ସେ ଆପଣେଇ ନେବ ବା ଆଧୁନିକ ସଭ୍ୟତାର ବିକାଶ କରିବ। ଯେଉଁଗୁଡ଼ିକ କି ଦୋଷ ରୂପରେ ବର୍ଣ୍ଣିତ କରାଯାଉଥିଲା, ଭୁଲ ବୋଲି କୁହାଯାଉଥିଲା, ଆଜି ବିଜ୍ଞାନର ପ୍ରଭାବ ହେତୁ ତାହା ଠିକ ଭାବରେ କ୍ରିୟାରତ ହେବ ବା କାର୍ଯ୍ୟରତ ହେବ। ଠିକ ବୋଲି ଆଜି ବିଜ୍ଞାନ ପ୍ରମାଣ ଦେବ, ଠିକ ରୂପେ ବ୍ୟକ୍ତି ବିଶେଷ ଗ୍ରହଣ କରିବେ। ଆଉ ଯୋଉଟା ଦୋଷ ବୋଲି ଗ୍ରହଣ କରାଯାଇଛି, ସେ ପ୍ରକୃତରେ ଦୋଷ ନୁହଁ। ଆଜି ପାରିପାର୍ଶ୍ୱିକ ପରିସ୍ଥିତି ବା ଚାରିପାଖର ପରିସ୍ଥିତି ପାଇଁ, ପରିବେଶ ପାଇଁ ଆଜି କ'ଣ ହେଇଛି? ବିଜ୍ଞାନ ଦୋଷ ରୂପରେ ବର୍ଣ୍ଣିତ କରାଯାଇଛି। ଉଦାହରଣ ସ୍ୱରୂପ ଆପଣ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧ ପାଠ କଲା ସମୟରେ ଅବଗତ ହେବେ, ଯେତେବେଳେ କି ବିବେକାନନ୍ଦଙ୍କ ଜ୍ଞାନର ପରୀକ୍ଷା ନେବା ପାଇଁ ବା ପରାସ୍ତ କରିବା ପାଇଁ କିଛି କୁଟିଳ ପ୍ରବୃତ୍ତିର ଲୋକେ ତାଙ୍କୁ ନାନା ପ୍ରକାରର ପ୍ରଶ୍ନ ପଚାରିଲେ। ବିବେକାନନ୍ଦଙ୍କର ସାମାନ୍ୟ ଭୁଲଟିକୁ ନେଇ, ବ୍ୟାକରଣଗତ ସାମାନ୍ୟ ଭୁଲଟିକୁ ନେଇ ସେଥିରେ ନାନା ପ୍ରକାର ହୋହାଲା କଲେ। ମୁଁ ଏଠି ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ସେଇ ସମୟରେ ବିବେକାନନ୍ଦଙ୍କର ଜ୍ଞାନହୀନତାର ପରିଚୟ ମିଳିଲା ବୋଲି ସେମାନେ ଘୋଷଣା କଲେ ବା ତାଙ୍କୁ ସେମାନେ ଘୋଷଣା କଲେ, ଆମେ ବିବେକାନନ୍ଦକୁ ହରେଇ ଦେଲୁ, ପରାସ୍ତ କରେଇ ଦେଲୁ। ଠିକ ସେଇଭଳି ମୁଁ ଏଠି ଉଦାହରଣ ଦେବାର କାରଣ ହେଉଛି, ଆଜି ବିଜ୍ଞାନକୁ ଆମେ ଦୋଷ ରୂପରେ ନେଇଅଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଠିକ ହେଉଛି ତାର ଚତୁଃପାର୍ଶ୍ୱର ପରିବେଶ ପାଇଁ ଆଜି ବିଜ୍ଞାନକୁ ଭୁଲ ମାର୍ଗରେ ବା ଭୁଲ ବୋଲି ବିବେଚନା କରାଯାଉଛି, କିନ୍ତୁ ପ୍ରକୃତରେ ବିଜ୍ଞାନର କିଛି ଭୁଲ ନାହିଁ। ଆମେ ଯଦି ଅତୀତକୁ ଦେଖିବା, ଦୃକ୍ପାତ ଅର୍ଥ ଦର୍ଶନ କରିବା ବା ଦେଖିବା, ତାହାହେଲେ ବିଜ୍ଞାନର ପ୍ରଭାବରେ ଆମେ ଆଶାତୀତ ଉନ୍ନତି ପଥ ଗ୍ରହଣ କରିଅଛୁ ଆଉ ଉନ୍ନତିର ଅନ୍ୱେଷଣରେ ଅଛୁ। ଆଜି ସଭ୍ୟତା ଉନ୍ନତି କରିଛି, ଆଉ ସେଇ ପଥ ପ୍ରଦର୍ଶକ କିଏ? ସେ ପଥ ପ୍ରଦର୍ଶକ ନା ବିଜ୍ଞାନ। ବିଜ୍ଞାନ ଯେହେତୁ ପଥ ପ୍ରଦର୍ଶକର ଭୂମିକାରେ ଅବତୀର୍ଣ୍ଣ ହେଇଛି, ତେଣୁ ତାକୁ ମାଧ୍ୟମ କରି ସର୍ବାଙ୍ଗୀନ ଉନ୍ନତି ହେବ ସକଳ କ୍ଷେତ୍ରରେ, ସକଳ ଶାସ୍ତ୍ରରେ, ସକଳ ବିଷୟବସ୍ତୁରେ ବିଜ୍ଞାନର ଜୟଯାତ୍ରା ନିଶ୍ଚିତ ରୂପରେ ହେବ ଏବଂ ମାନବ ଜାତି ବିଜ୍ଞାନକୁ ମାଧ୍ୟମ କରି ଜ୍ଞାନ ଲାଭ କରିବ ଆଉ ସୃଷ୍ଟି କରିବ ଗୋଟେ ଅଲୌକିକ ସଭ୍ୟତା। ଆଜି ସ୍ୱର୍ଗ ରାଜ୍ୟର ଯୋଉ ନକ୍ସା, ଆଶା କରୁଛି ମାନବ ଦିନେ ନିଶ୍ଚିତ ରୂପରେ ସ୍ୱର୍ଗ ରାଜ୍ୟର ଆଶାଟିକୁ ପୂରଣ କରିବ, ଅର୍ଥାତ୍ ସ୍ୱର୍ଗ ରାଜ୍ୟ ବିଚରଣ କରିବ। କାହାକୁ ମାଧ୍ୟମ କରି ନା ବିଜ୍ଞାନକୁ ମାଧ୍ୟମ କରି। ଉଦାହରଣ ସ୍ୱରୂପ ଆପଣମାନେ ଅବଗତ ଥିବେ, ଭଗବାନ ବା ସ୍ୱର୍ଗ ରାଜ୍ୟରେ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ନିଜର ମନଶକ୍ତି ବଳରେ କ'ଣ କରୁଥିଲେ ନା ଯେକୌଣସି ବିଷୟବସ୍ତୁକୁ ବା ଯେକୌଣସି ବସ୍ତୁକୁ ଅବଗତ ହୋଇପାରୁଥିଲେ। ଠିକ୍ ସେମିତି ବର୍ତ୍ତମାନ ଆପଣଙ୍କ ହସ୍ତରେ ରହିଥିବା ଏଇ ଯେଉଁ ମୋବାଇଲ ବା ଇଲେକ୍ଟ୍ରିକ୍ ମିଡ଼ିଆ, ତାର ପ୍ରଭାବରେ ମାନବ ଆଜି ବହୁ ଦୂରରୁ ବା ଗୃହରୁ ବହୁ ଦୂରରେ ରହିଥିଲେ ମଧ୍ୟ, ସେ ଆମେରିକା ହଉ କି ରୁଷ ହଉ କି ଜାପାନ ହଉ କି ଯୋଉଠି ହଉଛି ନା କାହିଁକି ହଉନା କାହିଁକି, ସେଇ ସ୍ଥାନରେ ରହିଥିବା ବ୍ୟକ୍ତିମାନଙ୍କର କଥା ଆପଣମାନେ ଅତି କମ୍ ସମୟ ମଧ୍ୟରେ ଅବଗତ ହେଇପାରୁଅଛନ୍ତି।
ସ୍ୱର୍ଗ ରାଜ୍ୟରେ ଦେବତାମାନେ ମନଶକ୍ତି ବଳରେ ଏକଥା ଅବଗତ ହେଇପାରୁଥିଲେ। ଆଜି ଆପଣଙ୍କ ହସ୍ତରେ ବା ବିଜ୍ଞାନର ସାହାଯ୍ୟରେ ଆପଣ ବହୁ ଦୂର ଦୂରାନ୍ତରେ ଥିବା ବ୍ୟକ୍ତିମାନଙ୍କର କଥାକୁ ଆପଣ ଅବଗତ ହେଇପାରୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଆଲୋଚନା କଲେ, ଆହୁରି ସଭ୍ୟତା ଯେତେବେଳେ ବିକାଶ କରିବ, ତାହାର ଫଳଶ୍ରୁତି ସ୍ୱରୂପ ମାନବ ଏଇ ଯୋଉ ଅଲୌକିକ ଶକ୍ତିର ଅଧିକାରୀ ନିଶ୍ଚିତ ରୂପରେ ଦିନେ ହୋଇପାରିବ। ଇଏ ଥିଲା ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର କଥାବସ୍ତୁ। ଆଉ ପ୍ରାବନ୍ଧିକ ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ ବା କହିଲେ ଯେ ସଭ୍ୟତା ଓ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଭ୍ୟତାକୁ ଛାଡ଼ି ବିଜ୍ଞାନ ଓ ବିଜ୍ଞାନକୁ ଛାଡ଼ି ସଭ୍ୟତା ଆଦୌ ତିଷ୍ଠି ପାରିବ ନାହିଁ। ତତ୍ସହିତ ବିଜ୍ଞାନକୁ ଆମ୍ଭେମାନେ ସୁବିନିଯୋଗ କରିବା ଦରକାର। ଆଉ ବିଜ୍ଞାନକୁ ସୁବିନିଯୋଗ କରିବା ପାଇଁ ହେଲେ ଦରକାର ସୁଶିକ୍ଷା ବା ଉତ୍ତମ ଶିକ୍ଷା। ଯେଉଁ ସମୟ ପର୍ଯ୍ୟନ୍ତ ଅଜ୍ଞାନତା ରହିଥିବ, ସେହି ସମୟ ପର୍ଯ୍ୟନ୍ତ ବିଜ୍ଞାନର ବିକାଶ ହୋଇପାରିବ ନାହିଁ। କଥାବସ୍ତୁ ଏଠି ପରିସମାପ୍ତି ହେଲା ଏବଂ ଆଗାମୀ ଅଧ୍ୟାୟରେ ଅନ୍ୟ କଥାବସ୍ତୁକୁ ନେଇ ମୁଁ ପୁଣି ଆସିବି। ଧନ୍ୟବାଦ।